କ୍ୱେଶ୍ଚନ୍ ନମ୍ବର 1, ଗାନ୍ଧିଜୀଙ୍କର ହତ୍ୟା କେବେ ହୋଇଥିଲା? ଆନ୍ସର୍ 1948ରେ। କ୍ୱେଶ୍ଚନ୍ ନମ୍ବର 2, ଗାନ୍ଧିଜୀଙ୍କୁ ହତ୍ୟା କିଏ କରିଥିଲା? ଆନ୍ସର୍ ନାଥୁରାମ ଗଡ଼ସେ। କ୍ୱେଶ୍ଚନ୍ ନମ୍ବର 3, ଗାନ୍ଧିଜୀଙ୍କର ବାପାଙ୍କ ନାମ କ'ଣ ଥିଲା? ଆନ୍ସର୍ କରମଚାନ୍ଦ ଗାନ୍ଧୀ। କ୍ୱେଶ୍ଚନ୍ ନମ୍ବର 4, ଗାନ୍ଧିଜୀ କେଉଁ ନୀତି ଅନୁସରଣ କରୁଥିଲେ? ଆନ୍ସର୍ ସତ୍ୟ ଓ ଅହିଂସା ନୀତି। କ୍ୱେଶ୍ଚନ୍ ନମ୍ବର 5, ଗାନ୍ଧିଜୀଙ୍କୁ ରାଜନୀତିର ଶିକ୍ଷକ କିଏ? ଆନ୍ସର୍ ରବୀନ୍ଦ୍ରନାଥ ଟାଗୋର। କ୍ୱେଶ୍ଚନ୍ ନମ୍ବର 6, ଗାନ୍ଧିଜୀଙ୍କର ଜନ୍ମ କେଉଁ ମସିହାରେ ହୋଇଥିଲା? ଆନ୍ସର୍ 1869 ଅକ୍ଟୋବର 2ରେ। କ୍ୱେଶ୍ଚନ୍ ନମ୍ବର 7, ଗାନ୍ଧିଜୀଙ୍କ ସ୍ତ୍ରୀଙ୍କର ନାମ କ'ଣ ଥିଲା? ଆନ୍ସର୍ କସ୍ତୁରବା। କ୍ୱେଶ୍ଚନ୍ ନମ୍ବର 8, ମହାତ୍ମା ଗାନ୍ଧୀ କେଉଁଠି ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ଗୁଜୁରାଟର ପୋରବନ୍ଦରରେ। କ୍ୱେଶ୍ଚନ୍ ନମ୍ବର 9, ଲବଣ ସତ୍ୟାଗ୍ରହ କେବେ ହୋଇଥିଲା? ଆନ୍ସର୍ 12 ମାର୍ଚ୍ଚ 1930 ମସିହାରେ। କ୍ୱେଶ୍ଚନ୍ ନମ୍ବର 10, ଗାନ୍ଧିଜୀଙ୍କର ପୁରା ନାମ କ'ଣ ଥିଲା? ଆନ୍ସର୍ ମୋହନଦାସ କରମଚାନ୍ଦ ଗାନ୍ଧୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।